ଯାଉଛି। ବିଭୀଷଣ ଆସିଲେ ମୁଁ ନିଶ୍ଚୟ ଆସିବି। ହୁସିଆର ଅଛ ତ ଜାଗ୍ରତ?
ଅଛି ମୁଁ ଜାଗ୍ରତ।
କିନ୍ତୁ
ସ୍ୱର୍ଗପୁରୁ ଆସିଥିଲେ ରାଜା ଦଶରଥ, ନ ଛାଡ଼ିଲ ତାର ହେଇଛି ପୁରାଇ।
ସ୍ୱର୍ଗରାଜ ଆସିଥିଲେ ପିତାମହ ଦଶରଥ। କାହିଁ ସ୍ୱର୍ଗପୁର, କାହିଁ ଲଙ୍କାପୁର, କିମ୍ପାରି ଆସିବେ ପିତାମହ ଦଶରଥ? ଏ ହେଉଛି ମାୟା ମାରୁତି, ଏ ହେଉଛି ମାୟା। ପାଗଳ କି ହୋଇଅଛ ଆହେ ହନୁମାନ, କି ପାଇଁ ଆସିବେ ଦଶରଥ ନୃପରାଣ? ଅସମ୍ଭବ ଆହେ ଅସମ୍ଭବ ହେ, କିସେ ଆସିଅଛଇ ଦାନବ। କେଉଁ ରାଜକୁଳେ ଜନ୍ମ କରିଛନ୍ତି ହରି, ରାଜକୁଳେ ଚତୁର୍ଦଶ ବର୍ଷ ପୁରୀ ଅସମ୍ଭବ ଆହେ ଅସମ୍ଭବ ହେ, ନାନା ରୂପ ଧରିଣ ଆସିବ। ମାୟା, ଏ ହେଉଛି ମାୟା ମାରୁତି। ସେ ଦୈତ୍ୟ ମାନବ ଅନେକ ମାୟା, ସାକ୍ଷାତ ମୋ ରୂପ ଧରି ଆସିଲେ ମଧ୍ୟ ନ ଛାଡ଼ିବ ତାର ମାରୁତି। ତୁମେ ଥାଅ, ମୁଁ ଚତୁଃପାର୍ଶ୍ୱ ଦେଉଛି ପ୍ରହରା।
ନିଶ୍ଚିନ୍ତରେ ନିଶ୍ଚିନ୍ତରେ ଯାଉ ଲଙ୍କପତି। ଯେତେ ରୂପ ଧରି ଆସିଲେ ସେ ମହିରାବଣ କେବେ ହେଲେ ନ ଛାଡ଼ିବି ଘର ଦ୍ୱାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବିଭୀଷଣ, ଘୋଡ଼ା ଧରି ଦେଉଛୁ ପ୍ରହରା। ଏ ଜଟିଆର ବିନାଶ ପରେ ତୋର ଅବସ୍ଥାକେ କଣ ହେଉଛି? ନାଇଁ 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 ନାଇଁ, ଏ ବୃଦ୍ଧ ମର୍କଟ ଫିରାଇଛି ସୁଧୋର ପାଚେରୀ। ନାଇଁ, ମାତା କୌଶଲ୍ୟା ରୂପ କରିବି ଧାରଣ। କାଳତେ ବୃଦ୍ଧ ମର୍କଟ ଛାଡ଼ିଦେ ପତି ଦ୍ୱାର।
କିଏ ତୁମେ ମାତା, କିମ୍ବା ଆସୁଅଛ ମୋହରି ନିକଟ?
ଆରେ ବାବୁ ହନୁମାନ, ଶୀଘ୍ର ଛାଡ଼ ବାଟ।
ରଘୁନାଥ। ରୁହ ଗୋ ମାତା, ନ ହୁଅ ଦୁଃଖିତା, ଦେଖିବ ଶ୍ରୀ ରଘୁନାଥ। କରି କଳା ବ୍ରତ ଲଭିବ ତ୍ରିପଦ, କରି କଳା ବ୍ରତ ଲଭିବ ତ୍ରିପଦ, ଦୁଃଖ କରିବ ପ୍ରକାଶ ଗୋ, ରୁହ ଅଳ୍ପ ସମୟ, ଏଠାକୁ ଆସିବେ ଲଙ୍କା ରାୟ ଗୋ, ରୁହ ଅଳ୍ପ ସମୟ। ହେ ରାବଣ ନନ୍ଦନ, ସେ ମହିରାବଣ କରିଛି ମାୟା ଚକ୍ରାନ୍ତ। ହେ ରାବଣ ନନ୍ଦନ, ସେ ମହିରାବଣ କରିଛି ମାୟା ଚକ୍ରାନ୍ତ। ତେଣୁ ସୁରକ୍ଷିତ ରଖିଛି ପ୍ରଭୁଙ୍କୁ, ତେଣୁ ସୁରକ୍ଷିତ ରଖିଛି ପ୍ରଭୁଙ୍କୁ, ଯଜ୍ଞ କୁଞ୍ଜ ବିଛି ଏଥେ ଗୋ ବିଭୀଷଣ ଆଦେଶେ, ବାଟ ମୁହିଁ ଛାଡ଼ିଦେବି ନିଶ୍ଚେ ଗୋ ବିଭୀଷଣ ଆଦେଶେ। ମାତା, ଏଇଠାରେ କିଛି କ୍ଷଣ କରନ୍ତୁ ଅପେକ୍ଷା, ବିଭୀଷଣ ଆସିଲେ ଯେ ଛାଡ଼ିଦେବି ଦ୍ୱାର।
ଏବେ ମୁଁ ଯାଉଛି ହନୁମାନ।
ମାତା।
ବିଭୀଷଣ ଆସିଲେ ମୁଁ ଆସିବି ନିଶ୍ଚୟ।
ହୁସିଆର, ହୁସିଆର, ହୁସିଆର! ଅଛ ତ ଜାଗ୍ରତ?
ଅଛି ମୁଁ ଜାଗ୍ରତ।
କିନ୍ତୁ
କିନ୍ତୁ ଆସିଥିଲେ ମାତା କୌଶଲ୍ୟା, ନ ଛାଡ଼ିନ ଦ୍ୱାର ଦେଇଛି ଫେରାଇ।
ମାତା କୌଶଲ୍ୟା କାହିଁ ଅଯୋଧ୍ୟା, କାହିଁ ଲଙ୍କାପୁର, କିମ୍ପାଇ ଆସିବେ ରାମାନୁଜର ମାତା କୌଶଲ୍ୟା? ଏ ହେଉଛି ମାୟା ମାରୁତି, ଏ ହେଉଛି ମାୟା।
ଲଙ୍କପତି, ଲଙ୍କପତି,
ସାକ୍ଷାତ ମୋ ରୂପ ଧରି ଆସିଲେ ମଧ୍ୟ ନ ଛାଡ଼ିବ ଦ୍ୱାର ମାରୁତି। ତୁମେ ଜାଗ୍ରତ ଥାଅ, ମୁଁ ଚତୁର୍ପାର୍ଶ୍ୱ ଦେଉଛି ପ୍ରହରା।
ଜାଗ୍ରତ, ଜାଗ୍ରତ ଅଛି ଲଙ୍କପତି, ନିଶ୍ଚିନ୍ତରେ ନିଶ୍ଚିନ୍ତରେ ଦେଉଥାଅ ପ୍ରହରା। ଏଇ କ୍ଷଣି ରାକ୍ଷସ ଆସିଲେ ଏହି ବାର ତାର ନାହିଁ ଯେ ନିସ୍ତାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭିଆଇଛି ସୁଦୂର ପାଚେରୀ। ନାଇଁ, ଏଥର ଯେଉଁ ମାୟା ରଚନା କରିବେ ନ ପାରିବୁ ରେ ଚିହ୍ନି ବୃଦ୍ଧ ମର୍କଟ। ଆରେ ମର୍କଟା ଧମ, କହୁ ଜାଣିବୁ ମାୟା ପୁଣ ମର୍କଟ ଧମ। ଏ ମର୍କଟା ଧମ, କହୁ ଜାଣିବୁ ମାୟା ପୁଣ ମର୍କଟା ଧମ। ତୋର ବୁଦ୍ଧିକୁ ଦେଖିବି, ତୋର ବୁଦ୍ଧିକୁ ଦେଖିବି, ଭୀଷଣ ମର୍କଟ। ମୂର୍ଖ ମର୍କଟ, ଏବେ ଯେଉଁ ମାୟା ରଚନା କରିବେ ନ ପାରିବୁ ଚିହ୍ନିରେ ବୃଦ୍ଧ ମର୍କଟ।
ଅଛ ତ ଜାଗ୍ରତ?
ଅଛି ମୁଁ ଜାଗ୍ରତ।
ହନୁମାନ, ଆରେ ଦେଖୁଛ ରାକ୍ଷସ ମାୟା କେତେ ରୂପେ ହୁଏ ଠିଆ। ଧରିବ ସେ ଏହି କ୍ଷଣି, ଧରିବ ସେ ଏହି କ୍ଷଣି, ମୋ ରୂପଟି ଜାଣ ରେ ହନୁମାନ। ହନୁମାନ, ମୋ ଛାଡ଼ି ଦିଅ ଦ୍ୱାର, ଦେଖି ମୋର ଶ୍ରୀରାମ ଲକ୍ଷ୍ମଣ, ମନୁ ମୋର ସନ୍ଦେହ ହୋଇଯିବ ଦୂର।
ନିଶ୍ଚିନ୍ତରେ ଯାଅ ଲଙ୍କାପତି, ଘର ଦ୍ୱାରେ ଜଗି ଅଛି ମୁଇଁ।
ଜୟ ମା ପାତାଳ ଚଣ୍ଡୀ ଚଣ୍ଡୀ। ଧୂଳି ମୁଠେ ଧରି ମନ୍ତ୍ର ପଢି ଉଡ଼ାଇଲା, ନିଦ୍ରାରେ ସମସ୍ତ ଚକ୍ଷୁ ନିଦ୍ରିତ କରି। ରାମ ଲକ୍ଷ୍ମଣ ମଧ୍ୟ ହେଲେ ଅଚେତନ, ଦେଖି ମହିରାବଣର ଦୋଷ ହେଲା। ଦୁଇ ଆସନୁ ସହ ତଳିଣ ଧରିଲା, ଦୁଇ କନ୍ଧେ ବସାଇଣ ମନେ ବିଚାରି। କାଳୀକୁ ସୁମରି ସେହି ମନ୍ତ୍ରକୁ ପଢ଼ନ୍ତେ, ଫିଟିଗଲା ପିମ୍ପରକ ପାତାଳ ପର୍ଯ୍ୟନ୍ତ। ରାମ ଲକ୍ଷ୍ମଣକୁ ଧରିଲ ଅସୁର, ପ୍ରବେଶ ହୋଇଲା ସେଇ କ୍ଷଣି ଦି